ସମ୍ବଲପୁରରେ ଉଦଘାଟିତ ହେଲା ପଶ୍ଚିମ ଓଡିଶା ଗୋପାଳନ ସମ୍ମିଳନୀ 2023। ସାମୁଲ, ପଶ୍ଚିମ ଓଡିଶା ବିକାଶ ପରିଷଦ ଓ ସମ୍ବଲପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀ 2 ଦିନ ଧରି ଚାଲିବାକୁ ଥିବା ବେଳେ ପାଖାପାଖି 2000 ଗୋପାଳକ ଭାଗ ନେଇ ନୂତନ ଜ୍ଞାନକୌଶଳ ସାଙ୍ଗକୁ ନୂଆ ପଦ୍ଧତିରେ ଗୋପାଳନ ସମ୍ପର୍କରେ ଜ୍ଞାନ ଆହରଣ କରୁଛନ୍ତି। କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭିଡିଓ ବାର୍ତ୍ତା ପରେ ଆରମ୍ଭ କରାଯାଇଥିବା ବେଳେ ଏଥିରେ ମନ୍ତ୍ରୀ ସାରଦା ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏନେଇ ପିଏଚ୍ଡି ପଡ଼ିଆରେ ଏକ ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଛି। ଆସନ୍ତାକାଲି ଯାଏଁ ଏହି ପ୍ରଦର୍ଶନୀ ହେବାକୁ ଥିବାବେଳେ ଏଥିରେ ମତ୍ସ୍ୟ, ଗୋପାଳନ, ଉଦ୍ୟାନ କୃଷି ସମ୍ପର୍କୀୟ ଚାଷୀଙ୍କୁ ଅବଗତ କରାଯାଉଛି। ଏହାସହ ରାଜ୍ୟ ସରକାରଙ୍କ ବିଭିନ୍ନ କୃଷି ଯୋଜନାର ପ୍ରଦର୍ଶନୀ ମଧ୍ୟ କରାଯାଇଛି। ତେବେ ଏନେଇ ଏକ ସେମିନାର ତଥା ଚାଷୀଙ୍କ ସହ ପ୍ରଶ୍ନ ବିନିମୟ ଅଧ୍ୟାୟ ମଧ୍ୟ ରଖାଯାଇଛି। ଆସିଥିବା ଚାଷୀମାନେ ନିଜର ପ୍ରଶ୍ନ ପଚାରିବା ସହ ଉନ୍ନତମାନର ଗୋପାଳନ, ମତ୍ସ୍ୟ ଚାଷ ଉପରେ ଆଇଡିଆ ସଂଗ୍ରହ କରୁଛନ୍ତି। କମ୍ ଖର୍ଚ୍ଚରେ କେମିତି ଲାଭବାନ ହେବେ, ସେ ନେଇ ପ୍ରଦର୍ଶନୀରୁ ଗୋପାଳକମାନେ ଶିକ୍ଷା ଲାଭ କରୁଛନ୍ତି। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ, କୁଚିଣ୍ଡା ବିଧାୟକ କିଶୋର ନାୟକ, ଆରଡିସି ସୁରେଶ ଚନ୍ଦ୍ର ଦଳାଇ, ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ, ଜିଲ୍ଲାପାଳ ଅନନ୍ୟା ଦାସ ପ୍ରମୁଖ ଯୋଗ ଦେଇଥିଲେ।